ସାମୁଦ୍ରିକ ବାତ୍ୟା ୟଶକୁ ନେଇ ଅଶାନ୍ତ ରହିବ ସମୁଦ୍ର। ତେବେ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାର ଉପକୂଳରେ ସମୁଦ୍ର ଅଧିକ ଅଶାନ୍ତ ରହିବା ନେଇ ଆକଳନ କରିଛି ଆଇଏମ୍ଡି। ବାତ୍ୟା ୟାସ୍ ପ୍ରଭାବରେ ଭଦ୍ରକରେ 7 କିଲୋମିଟର ଭିତରକୁ ସମୁଦ୍ର ପାଣି ମାଡ଼ି ଆସିବାର ଆଶଙ୍କା ରହିଛି। ସେପରି କେନ୍ଦ୍ରାପଡ଼ାରେ 2.6 କିଲୋମିଟର, ବାଲେଶ୍ୱରରେ 2.3 କିଲୋମିଟର ଯାଏଁ ସମୁଦ୍ର ପାଣି ସ୍ଥଳଭାଗକୁ ମାଡ଼ି ଆସିବାର ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ରରେ ପ୍ରବଳ ଉଚ୍ଚରେ ଜୁଆର ଆସିବ। ତେଣୁ ଧାମରା ଓ ପାରାଦୀପରେ 10 ନମ୍ବର ବିପଦ ସଂକେତ ଜାରି ହୋଇଛି, ଅର୍ଥାତ୍ ଏହି ଅଞ୍ଚଳକୁ ସର୍ବାଧିକ ବିପଦ ରହିଛି। ସେହିପରି ପୁରୀକୁ 8 ନମ୍ବର ବିପଦ ସଂକେତ, ଗୋପାଳପୁରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅଧିକ ଆଲୋଚନା କରିବାକୁ ପାଣିପାଗ କେନ୍ଦ୍ରରୁ ଆମ ସହିତ ସିଧାସଳଖ ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ଧୀରେ ଧୀରେ କୁହାଯାଇପାରେ ଯେ ବାତ୍ୟା ୟାସ୍ର ଗତିପଥ ସ୍ପଷ୍ଟ ହେଉଛି ଏବଂ କେତେ ମାତ୍ରାରେ କ୍ଷୟକ୍ଷତି ହେବ ସେ ନେଇ ମଧ୍ୟ ଧୀରେ ଧୀରେ ଲୋକଙ୍କୁ ସଚେତନ କରୁଛି ପାଣିପାଗ ବିଭାଗ।
ନିଶ୍ଚିତ ଭାବେ ସ୍ୱସ୍ତିକା, ବର୍ତ୍ତମାନ ପାରାଦୀପ ଉପକୂଳ ଠାରୁ 300 କିଲୋମିଟର ଦୂରତାରେ ବାତ୍ୟାଟି ରହିଛି ଓ ବାତ୍ୟା ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ତୀବ୍ର ସାମୁଦ୍ରିକ ଝଡ଼ ରୂପ ନେଇ ସାରିଲାଣି ଓ ତାର ସ୍ପିଡ୍ ମଧ୍ୟ ଘଣ୍ଟାକୁ ବର୍ତ୍ତମାନ 10ରୁ 12 କିଲୋମିଟର ରହିଛି। ତେବେ ଏଇ ବାତ୍ୟା ଆସିଲା ଫଳରେ ସମୁଦ୍ର ଅଶାନ୍ତ ଓ ଜୁଆରିଆ ରହିଛି, ତେଣୁ ସମୁଦ୍ର ପାଣି ମାଡ଼ି ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ
ମୌସୁମୀ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ପାରାଦୀପ ଠାରୁ ଏବେ 300 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ଏହାର ପ୍ରଭାବକୁ ଦେଖି ପାରାଦୀପ ବନ୍ଦରରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ଯାହା ତାଜା ଅପଡେଟ୍ ସାମ୍ନାକୁ ଆସୁଛି ଯେ 10 ନମ୍ବର ବିପଦ ସଂକେତ ଜାରି ହୋଇଛି। ଏହାରି ଭିତରେ ବାତ୍ୟାର ପ୍ରଭାବ ଗତକାଲିଠାରୁ ମଧ୍ୟ ଦେଖିବାକୁ ମିଳୁଛି।
7 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡ଼ି ଆସିବାର ସମ୍ଭାବନା ରହିଛି ଓ ଏହା ସହ କେନ୍ଦ୍ରାପଡ଼ାର ଟିକାୟତ ନଗରରେ ମଧ୍ୟ 2.5 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡ଼ି ଆସିବାର ସମ୍ଭାବନା ରହିଛି। ତେଣୁ ସମୁଦ୍ର ଉପକୂଳବର୍ତ୍ତୀ ବା ତଟବର୍ତ୍ତୀ ଅଞ୍ଚଳ ଲୋକମାନେ ସତର୍କ ରହିବା ଜରୁରୀ, କାରଣ ସମୁଦ୍ର ଜୁଆର 2ରୁ 4 ମିଟର ଉଠିବ, ଅଶାନ୍ତ ରହିଛି ଓ 7 କିଲୋମିଟର ଯେଉଁ ଆମେ କହିବା କି ଭଦ୍ରକରେ ଓ ବାଲେଶ୍ୱର, କେନ୍ଦ୍ରାପଡ଼ାରେ 2.5 କିଲୋମିଟର ପାଖାପାଖି ସମୁଦ୍ର ପାଣି ମାଡ଼ି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ଆଇଏମଡି ଡିଜି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟରେ 120 ଘଣ୍ଟା ପ୍ରତି ବେଗ ରହିଛି ବାତ୍ୟାର ସମୁଦ୍ର ମଧ୍ୟରେ ଓ ଏହାର ସ୍ପିଡ୍ ମଧ୍ୟ ଆଜି ସକାଳୁ ଯେଉଁ ଦେଖିବା, ସ୍ପିଡ୍ ମଧ୍ୟ ବାତ୍ୟାର ବର୍ତ୍ତମାନ ସମୟରେ ବଢ଼ିଛି ଓ କୁହାଯାଉଛି କି ଧାମରା ନିକଟବର୍ତ୍ତୀ ଏହା ସ୍ଥଳଭାଗକୁ ଛୁଇଁବ, ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ। ତେଣୁ ବାଲେଶ୍ୱର, ଭଦ୍ରକ ଏଇ ଦୁଇଟି ଜିଲ୍ଲା ବେଶୀ କ୍ଷୟକ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଓ ଧାମରାରୁ ଚାନ୍ଦବାଲି ଭିତରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ଓ ଏହା ସହ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯିବ ଆଜି ରାତିରୁ, 25 ତାରିଖରୁ। ଆଜି ରାତିରୁ ଯେଉଁ ଚାରୋଟି ଜିଲ୍ଲା ଫୋକସରେ ରହିଛି, ବାଲେଶ୍ୱର, ଚାରୋଟି ଜିଲ୍ଲାରେ ହିଁ ବର୍ଷା ପବନ ଆରମ୍ଭ ହୋଇଯିବ। ପାରାଦୀପରେ ଆପାତତଃ ପବନ ଟିକେ କମ୍ ରହିବ, କିନ୍ତୁ ବର୍ଷା ବହୁତ ଅଧିକ ରହିବ। ପାରାଦୀପରେ ଆଜି ସର୍ବାଧିକ ବର୍ଷା ମଧ୍ୟ ସକାଳୁ ରେକର୍ଡ କରିଛି ପାଣିପାଗ ବିଭାଗ। ତେଣୁ ବର୍ତ୍ତମାନ ସମୟରେ ଆଉ ଅଳ୍ପ ସମୟର ଅପେକ୍ଷା ରହିଲା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା ଆସନ୍ତାକାଲି ସକାଳ ସୁଦ୍ଧା ଓ ଲ୍ୟାଣ୍ଡଫଲ୍ କରିବାର ସମୟ ଯଦି ଆମେ କହିବା କି ଆସନ୍ତାକାଲି ସକାଳ 5ଟାରୁ 6ଟା ଭିତରେ ବାତ୍ୟାଟି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ତୀବ୍ର ସାମୁଦ୍ରିକ ଝଡ଼ ରୂପରେ ସ୍ଥଳଭାଗ ଛୁଇଁବ, ହିଟ୍ କରିବ। ତେଣୁ ସ୍ଥଳଭାଗ ଛୁଇଁଲା ବେଳକୁ, ବାତ୍ୟା ଯେତେବେଳେ ଛୁଉଁଥିବ, ସେତେବେଳେ ପବନର ବେଗ 155ରୁ 165 ଓ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ 185 ଥିବ। ତେଣୁ ବାଲେଶ୍ୱର, ଭଦ୍ରକ ତା ଆଖପାଖ ଯେଉଁ ଅଞ୍ଚଳ ରହିଲା, ତା ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, କାରଣ ପବନ ବେଗ ସେଇଠି ବହୁତ ଅଧିକ ଥିବ। ଆଜି ରାତିରୁ ଧୀରେ ଧୀରେ ପବନ ବହିବା ଆରମ୍ଭ କରିବ। ଯେତେବେଳେ ବାତ୍ୟାଟି ଉପକୂଳର ଅତି ନିକଟତର ହେବ, ଦୂରତା କମି କମି ଯିବ ଓ ବାତ୍ୟାଟି ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସିବ, ସେତେବେଳେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିବ। ଆଜି ରାତିରୁ ହିଁ 100 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ପବନ ବେଗ ଏସବୁ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଯିବ, ଯାହା ଆମକୁ ପାଣିପାଗ ବିଭାଗ ସୂଚନା ଦେଉଥିଲେ। କିନ୍ତୁ ବଡ଼ କଥା ହେଲା ଯେ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି କି ସମୁଦ୍ର ପାଣି ମାଡ଼ି ଆସିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଯେଉଁ ଉପକୂଳ ଅଞ୍ଚଳ ରହିଛି, ବିଶେଷ କରି ଭଦ୍ରକ ମୋହନପୁରରେ 7 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡ଼ି ଆସିବ, ଜୁଆର 2ରୁ 4 ମିଟର ଉଠିବ। ତେଣୁ ସେସବୁ ସ୍ଥାନରେ ରହୁଥିବା ଲୋକମାନଙ୍କୁ, ଉପକୂଳବର୍ତ୍ତୀ ସ୍ଥାନରେ, ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ, ବାତ୍ୟା ଆଶ୍ରୟସ୍ଥଳକୁ ଯିବାକୁ ପଡ଼ିବ, କାରଣ ଏତେ ପାଣି ମାଡ଼ି ଆସିଲା ଫଳରେ କ୍ଷୟକ୍ଷତିର ବହୁତ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ। ଓ ଏହା ସମୟରେ ଆଉ କିଛି ସମୟ ପରେ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ମଧ୍ୟ ଆସିବ, ସେତେବେଳେ ଜଣାପଡ଼ିବ ଯେ କି ଆଉ ବେଗ କେତେ ରହିଛି ବାତ୍ୟାର ଓ କେତେ ଦୂରତା କମିଲା। କିନ୍ତୁ ବର୍ତ୍ତମାନ ଯାହା ରହିଛି କି ପାରାଦୀପ ଉପକୂଳ ଠାରୁ 300 କିଲୋମିଟର ଦୂରତାରେ ବର୍ତ୍ତମାନ ବାତ୍ୟାଟି ଗତି କରୁଛି, ଓଡ଼ିଶା ମୁହାଁ ହେଉଛି ଓ ମାଡ଼ି ଆସୁଛି। ଆପଣ ଦେଖିଥିବେ, ଆଜି ପାରାଦୀପରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ତା ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ମଧ୍ୟ ଅନେକ ଅଞ୍ଚଳରେ ପାଣି ପଶିଗଲାଣି, ବର୍ଷା ବହୁତ ଅଧିକ ହେଲାଣି। ଏବେ ବର୍ଷା ଅଧିକ ହେଉଛି, ପବନ ବିଶେଷ ନାହିଁ, କିନ୍ତୁ ଆଜି ସନ୍ଧ୍ୟା ବେଳକୁ ହିଁ ପବନ ବେଗ ଧୀରେ ଧୀରେ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବଢ଼ି ବଢ଼ି ଚାଲିବ।
ନିହାତି ଭାବରେ ମୌସୁମୀ, ନଜର ରହିବ ଲଗାତାର ପାଣିପାଗ ବିଭାଗ ତରଫରୁ ଜାରି କରାଯାଉଥିବା ବୁଲେଟିନ୍ ଉପରେ ଏବଂ ବାତ୍ୟାର ଗତିପଥ ନେଇ ସବିଶେଷ ତଥ୍ୟ ଉପରେ। ଧନ୍ୟବାଦ ଆଲୋଚନା ପାଇଁ।